ତାମିଲନାଡୁର ଶିବଗଙ୍ଗା ଜିଲ୍ଲାର ଥିରୁପଟ୍ଟୁର ନିକଟରେ ଦୁଇଟି ସରକାରୀ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 11କୁ ବଢ଼ିଛି, 54 ଜଣ ଆହତ ହୋଇଛନ୍ତି ଏବଂ ରବିବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଏକ ବସ୍ କାଙ୍ଗ୍ୟାମରୁ କାରାଇକୁଡି ଯାଉଥିବା ବେଳେ ଅନ୍ୟଟି କାରାଇକୁଡିରୁ ଡିଣ୍ଡିଗୁଲ ଯାଉଥିଲା। ଉଭୟ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ମୃତକଙ୍କ ଭିତରେ 9 ମହିଳା ରହିଛନ୍ତି। ଆହତ 54 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 3 ଲକ୍ଷ, ଗୁରୁତର ଆହତଙ୍କୁ ଲକ୍ଷେ ଏବଂ କମ୍ ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ଦୁଇଟି ସରକାରୀ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ସେପଟେ ଅଧିକାଂଶ ମହିଳା ଏଥିରେ ରହିଥିବା ନେଇ ସୂଚନା ମିଳୁଛି ଏବଂ ସହାୟତା ରାଶି ମଧ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଆହତଙ୍କୁ ଏବଂ ଗୁରୁତର ଆହତଙ୍କ ପାଇଁ ସହାୟତା ରାଶି ଘୋଷଣା କରାଯିବା ସହିତ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇଟି ସରକାରୀ ବସ୍ ଭିତରେ ଇଏ ଧକ୍କା ହୋଇଥିବା ନେଇ ସୂଚନା ମିଳିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ତାମିଲନାଡୁର ଶିବଗଙ୍ଗା ଜିଲ୍ଲାର ଥିରୁପଟ୍ଟୁର ନିକଟରେ ଦୁଇଟି ସରକାରୀ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 11କୁ ବଢ଼ିଛି, 54 ଜଣ ଆହତ ହୋଇଛନ୍ତି ଏବଂ ରବିବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଏକ ବସ୍ କାଙ୍ଗ୍ୟାମରୁ କାରାଇକୁଡି ଯାଉଥିବା ବେଳେ ଅନ୍ୟଟି କାରାଇକୁଡିରୁ ଡିଣ୍ଡିଗୁଲ ଯାଉଥିଲା। ଉଭୟ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ମୃତକଙ୍କ ଭିତରେ 9 ମହିଳା ରହିଛନ୍ତି। ଆହତ 54 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 3 ଲକ୍ଷ, ଗୁରୁତର ଆହତଙ୍କୁ ଲକ୍ଷେ ଏବଂ କମ୍ ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ଦୁଇଟି ସରକାରୀ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ସେପଟେ ଅଧିକାଂଶ ମହିଳା ଏଥିରେ ରହିଥିବା ନେଇ ସୂଚନା ମିଳୁଛି ଏବଂ ସହାୟତା ରାଶି ମଧ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଆହତଙ୍କୁ ଏବଂ ଗୁରୁତର ଆହତଙ୍କ ପାଇଁ ସହାୟତା ରାଶି ଘୋଷଣା କରାଯିବା ସହିତ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇଟି ସରକାରୀ ବସ୍ ଭିତରେ ଇଏ ଧକ୍କା ହୋଇଥିବା ନେଇ ସୂଚନା ମିଳିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ତାମିଲନାଡୁର ଶିବଗଙ୍ଗା ଜିଲ୍ଲାର ଥିରୁପଟ୍ଟୁର ନିକଟରେ ଦୁଇଟି ସରକାରୀ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 11କୁ ବଢ଼ିଛି, 54 ଜଣ ଆହତ ହୋଇଛନ୍ତି ଏବଂ ରବିବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଏକ ବସ୍ କାଙ୍ଗ୍ୟାମରୁ କାରାଇକୁଡି ଯାଉଥିବା ବେଳେ ଅନ୍ୟଟି କାରାଇକୁଡିରୁ ଡିଣ୍ଡିଗୁଲ ଯାଉଥିଲା। ଉଭୟ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ମୃତକଙ୍କ ଭିତରେ 9 ମହିଳା ରହିଛନ୍ତି। ଆହତ 54 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 3 ଲକ୍ଷ, ଗୁରୁତର ଆହତଙ୍କୁ ଲକ୍ଷେ ଏବଂ କମ୍ ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ଦୁଇଟି ସରକାରୀ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ସେପଟେ ଅଧିକାଂଶ ମହିଳା ଏଥିରେ ରହିଥିବା ନେଇ ସୂଚନା ମିଳୁଛି ଏବଂ ସହାୟତା ରାଶି ମଧ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଆହତଙ୍କୁ ଏବଂ ଗୁରୁତର ଆହତଙ୍କ ପାଇଁ ସହାୟତା ରାଶି ଘୋଷଣା କରାଯିବା ସହିତ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇଟି ସରକାରୀ ବସ୍ ଭିତରେ ଇଏ ଧକ୍କା ହୋଇଥିବା ନେଇ ସୂଚନା ମିଳିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି।